ସେମାନେ ଭୂମିହୀନ, ସାତ ପୁରୁଷରୁ ସେମାନଙ୍କର ଘର, କିନ୍ତୁ ତାଙ୍କର ପଟ୍ଟା ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ହେ ମୋହନ ମାଝୀ, କିସମ ଚେଞ୍ଜ କଲେ ହବନି, ପଟ୍ଟା ଦବା ବ୍ୟବସ୍ଥା କର ଭୂମିହୀନ ମାନଙ୍କୁ, ନହେଲେ ଆମେ ସଚିବାଳୟ ଘେରାଉ କରିବୁ ଅଗଷ୍ଟ ମାସରେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ତମେ କାହିଁ ମିଛ ଗୁଡାକ ପ୍ରଚାର କରୁଛ? ତମେ କହିଲ ଭୂମିହୀନ କେହି ରହିବେନି ଓଡ଼ିଶାରେ, ନା ଆଦିବାସୀ, ନା ହରିଜନ, ନା ମାଇନର କମ୍ୟୁନିଟି, ନା ଜନସାଧାରଣ। ତମର ତ ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ। ଏଠି ଯେ ଡିପାର୍ଟମେଣ୍ଟ ଆଧିପତ୍ୟ ଅଛି, ଏଠି ମ୍ୟୁନିସିପାଲିଟିର ଆଧିପତ୍ୟ ଅଛି, ଏଠି ତ ପ୍ଲାନିଂରେ ସବୁ ଜମି ଯାଇଛି। କେବଳ ତମେ ଟାଉଟର ଧନୀ ଲୋକ, ବଡ଼ ଲୋକକୁ ଇଣ୍ଡଷ୍ଟ୍ରି ନାଁରେ ଦବ ଲିଜ୍, 5 ଏକର, 10 ଏକର, 20 ଏକର। ତମେ 4 ଡିସିମିଲ ଜମି ଦେଇପାରିବନି ଗୋଟେ ଖଟିଖିଆ ମୂଲିଆ ଆଦିବାସୀ ହରିଜନ ଗିରିଜନ ମାନଙ୍କୁ। 10 ବର୍ଷ ହେଲା ମୁଁ ଚେଷ୍ଟା କଲିଣି, ହେଇପାରୁନି। କଣଟା ଲିଜ୍ ବାର୍ଡ ଏରିଆ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ, ବାଲିଅନ୍ତା ବାଲିପାଟଣା ତହସିଲ। କାଇମାଟିଆ ଆଦିବାସୀ ହରିଜନ ସବର୍ଣ୍ଣମାନେ ମୋତେ ଡାକିଥିଲେ ଗୋଟେ ମିଟିଂ କି, ସେମାନେ ଭୂମିହୀନ, ସାତ ପୁରୁଷରୁ ସେମାନଙ୍କର ଘର, କିନ୍ତୁ ତାଙ୍କର ପଟ୍ଟା ଆଜି ପର୍ଯ୍ୟନ୍ତ ନାହିଁ। ମୁଇଁ 15 ବର୍ଷ ତଳେ ଯେତିକି ଲୋକଙ୍କୁ ପଟ୍ଟା ଦେଇଥିଲି ଭୂମିହୀନ ମାନଙ୍କୁ, 15 ବର୍ଷ ହେଲା ଇଞ୍ଚେ ଜମି ଦିଆଯାଇନି ଭୁବନେଶ୍ୱର ତହସିଲ, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା ତହସିଲ ଭିତରେ। ତେଣୁ ହେ ମୋହନ ମାଝୀ, କିସମ ଚେଞ୍ଜ କଲେ ହବନି, ପଟ୍ଟା ଦବା ବ୍ୟବସ୍ଥା କର ଭୂମିହୀନ ମାନଙ୍କୁ। 7500 କିସମ ଚେଞ୍ଜ କରିଦେଲ, 22ଟା କିସମକୁ ନେଇ ଆସିଲ। ସେ 22 କିସମରେ ଭୁବନେଶ୍ୱର ଜଟଣୀ ତହସିଲ, ବାଲିଅନ୍ତା ବାଲିପାଟଣା ଖୋର୍ଦ୍ଧା ତହସିଲକି ରଖ, ଭୂମିହୀନଙ୍କୁ 4 ଡିସମିଲ ଜମି ଦେବା ପାଇଁ ବ୍ୟବସ୍ଥା କର। ତା ନହେଲେ ଆମେ ଆୟୋଜନ କରିଛୁ, ସଚିବାଳୟ ଘେରାଉ କରିବୁ ଅଗଷ୍ଟ ମାସରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।